ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓ। ମାନେ ଜାଣିଥିବେ, ମୁଁ ଆଗରୁ ଗୋଟିଏ ଭିଡ଼ିଓ କରିସାରିଥିଲି ସୁଭଦ୍ରା ଯୋଜନାକୁ ନେଇ, ଯୋଉଟାକି ଥିଲା ସୁଭଦ୍ରା ଯୋଜନା କେଉଁମାନେ ପାଇବେ, କେଉଁମାନେ ପାଇବେନି, ତାକୁ କେଉଁଭଳି ଭାବରେ ଆପ୍ଲାଏ କରିହେବ ଏବଂ ଫର୍ମ କେଉଁଠି ମିଳିବ, ମୁଁ ଡିଟେଲ୍ସ ମୋର ପଛ ଭିଡ଼ିଓରେ ମୁଁ କହିସାରିଛି। ମୁଁ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦେବାକୁ ଚାହୁଁଛି କି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ତ ଯୋଗ୍ୟ ହିତାଧିକାରୀ, ସେମାନେ 5 ବର୍ଷ ପାଇଁ ସେମାନେ ସୁଭଦ୍ରା ଯୋଜନାର ବେନିଫିଟ୍ ପାଇପାରିବେ। ବାକି ଯେଉଁମାନେ ପାଇପାରିବେନି, ଯେଉଁମାନେ 21 ବର୍ଷରୁ କମ୍ ବର୍ଷ, ସେମାନଙ୍କ ପାଇଁ ମୋର ଆଜି ଭିଡ଼ିଓଟି ଅଛି। ସେମାନେ କ'ଣ କରିବେ, ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି ସମ୍ପୂର୍ଣ୍ଣ ବିବରଣୀ। ତ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ବିବରଣୀ ଉପରକୁ ଆସିବା, ଯେଉଁଟାକି ହେଲା କି ବର୍ତ୍ତମାନ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଲୋକମାନେ ସେମାନେ ନିଜ ନିଜର ଆବେଦନ ଫର୍ମ ଜନସେବା କେନ୍ଦ୍ରରେ ନେଇକି ଦାଖଲ କରୁଛନ୍ତି। ଧୀରେ ଧୀରେ ଲୋକମାନଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେ ମ୍ୟାଡ଼ାମ କହିଥିଲେ କି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମହିଳାମାନଙ୍କୁ ଏକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯେଉଁମାନଙ୍କର ବି ସେ କିଛି କେହି ପଇସା ମାଗୁଛନ୍ତି ବା କରୁଛନ୍ତି, ସେମାନେ ମ୍ୟାଡ଼ାମ କହିଛନ୍ତି କି ଆପଣ କମ୍ପ୍ଲେନ୍ କରିପାରିବେ। ଏଇ ଆବେଦନ ପ୍ରକ୍ରିୟାର କୌଣସି ସମୟସୀମା ନାହିଁ। ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ। ମ୍ୟାଡ଼ାମ କହିଛନ୍ତି କି ଆମ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସବୁ ଯୋଗ୍ୟ ହିତାଧିକାରୀ ମହିଳା, ଏହି ଯୋଜନା ସମସ୍ତଙ୍କୁ ମିଳିବ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଅଯଥା ଆପଣମାନେ ରାତି ଅନିଦ୍ରା ହେଇ ରାତିରେ ଯାଇକି ଲାଇନ୍ ଲଗେଇ ରୁହନ୍ତୁ ନାହିଁ। ସମୟ ବହୁତ ଅଛି, ସମସ୍ତ ପ୍ରକ୍ରିୟା ଧୀରେ ଧୀରେ ହେବ। ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। ଧୀରେ ଧୀରେ ଫାଙ୍କା ହେଇଗଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଯାଇକିନି ନିଜର ଫର୍ମ ଦାଖଲ କରିପାରିବେ। ଫୋନ୍ ନମ୍ବର ଆବଶ୍ୟକତା ନାହିଁ, ଯୋଉଟାକି କହିଛନ୍ତି ମୋବାଇଲରେ ଅଥେଣ୍ଟିକେଟ୍ ପାଇଁ ଟିପ ଚିହ୍ନ, ଆଖି ଏବଂ ଫେସ୍ ବି ଯଥେଷ୍ଟ। ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀରୁ ବଞ୍ଚିତ ହେଇଛନ୍ତି, ଯେଉଁମାନେ କି 21 ବର୍ଷରୁ କମ୍ ରହିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। କ'ଣ କରିବେ ସେମାନେ? ମ୍ୟାଡ଼ାମ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁମାନେ ନେକ୍ସଟ ଇୟରକୁ, ଯେଉଁମାନେ ଏବେ ବର୍ତ୍ତମାନ ଯାହାକୁ 20 ବର୍ଷ ସେମାନେ କିମ୍ବା 19 ବର୍ଷ ଅଛନ୍ତି, ସେମାନେ ଧୀରେ ଧୀରେ ଯେତେବେଳେ ସେମାନେ 20 ବର୍ଷ କିମ୍ବା 21 ବର୍ଷ ତାଙ୍କର ଯେତେବେଳେ ହବ, ସେତେବେଳେ ଏହି ଯୋଗ୍ୟ ପାଇଁ ଇଲିଜିବୁଲ୍ ହେବେ। ଯେଉଁମାନେ ଏଇ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ ସେବେ ହିଁ ଏଇ ଯୋଜନା ପାଇଁ ଆବେଦନ କରିପାରିବେ। ମୋର ମୁଖ୍ୟ ପ୍ରସଙ୍ଗ ଥିଲା ଏଇଟା କି କେଉଁମାନେ ଆଉ ଯୋଗ୍ୟ ହିତାଧିକାରୀରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ସେମାନେ କେମିତି ପାଇପାରିବେ। ସେମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କ ପାଇଁ ଖୁସି ଖବର। ସେମାନେ ନେକ୍ସଟ ସେମାନେ ଯେତେବେଳେ ସେମାନଙ୍କୁ 21 ବର୍ଷ ହେବ, ସେମାନେ ଏଇ ଯୋଜନା ପାଇଁ ଯୋଗ୍ୟ ହେବେ।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିକିରି ଆସିଥିଲୁ, ଯେଉଁ ମ୍ୟାନିଫେଷ୍ଟୋରେ ଥିଲା, ତାକୁ ଆଜି ଆମେ ସାକାର ରୂପ ଦେଇଛୁ, ବ୍ୟୟବରାଦ କରିଛୁ, ତାର ଗାଇଡ଼ଲାଇନ୍ସ ତିଆରି କରିଛୁ। ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ ଦୁଇ ତିନି ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏମିତି ନାହିଁ କି ସୁଭଦ୍ରା ଫର୍ ଅଲ୍ ଯାହା ଆମେ କହିଥିଲୁ, ତାହା ହିଁ ତାକୁ ରୂପ ଦେଉଛୁ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମା ମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଯେଉଁମାନଙ୍କୁ 60 ବର୍ଷ ନୁହେଁ, ଯେଉଁମାନଙ୍କୁ 20 ବର୍ଷ ହେଇଛି, ସେମାନେ ଡ୍ରିମ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ତାଙ୍କୁ ମିଳିବ। ସେ ପ୍ଲାନ୍ କରିପାରିବେ କି ଆର ବର୍ଷ ସୁଭଦ୍ରା ମୋତେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନ ଦିନ ମିଳିବ। ମୁଁ ତ ଭାବୁଛି ରକ୍ଷାବନ୍ଧନରେ ପ୍ରତି ଭଉଣୀର ଅପେକ୍ଷା ଥାଏ।
ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଆଗକୁ ଯିବା ପାଇଁ ମୋତେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।